ପ୍ରଧାନମନ୍ତ୍ରୀ ମୋଦି କାଲି ଆସି ଭୁବନେଶ୍ୱରରେ ପହଞ୍ଚିବେ, ସେଥିପାଇଁ ତମାମ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଉଛି। ଗୋଟିଏ ପଟରେ ଜନତା ମଇଦାନ ଏକଦମ ସଜେଇ ହୋଇ ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିବା ପାଇଁ, ଯେହେତୁ ସେଠି ବିଶାଳ ଜନସଭାକୁ ପ୍ରଧାନମନ୍ତ୍ରୀ ମୋଦି ସମ୍ବୋଧନ କରିବେ, ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ଅନ୍ୟପଟରେ କାରକେଡ ରିହର୍ସାଲ ଆମେ ଦେଖିଲେ କିଭଳି ଭାବରେ ଆଜି କରାଯାଇଛି। ବିମାନ ବନ୍ଦରରୁ ଜୟଦେବ ବିହାର ଦେଇ କିଭଳି ଭାବରେ ଜନତା ମଇଦାନ ପର୍ଯ୍ୟନ୍ତ କାରକେଡ ରିହର୍ସାଲ ଆସିବ, ସେ ନେଇ ମଧ୍ୟ ପ୍ରସ୍ତୁତି କରାଯାଇଛି। ଏବଂ ଅନ୍ୟପଟରେ ସିଡ୍ୟୁଲ ମଧ୍ୟ ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କର କାଲି ଗସ୍ତ ସମୟର ସିଡ୍ୟୁଲ ପୁରା କଣ ରହିବ, ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସମୀରଞ୍ଜନ ସାହୁ ଆମ ସହଯୋଗୀ ଯୋଡ଼ିଛନ୍ତି। ସମୀରଞ୍ଜନ, ପୁରା ସିଡ୍ୟୁଲ ବାବଦରେ ସୂଚନା ଦିଅନ୍ତୁ। ପ୍ରଧାନମନ୍ତ୍ରୀ ମୋଦିଙ୍କର କାଲି 10ଟା 50ରେ ଆସି ପହଞ୍ଚିବେ ବୋଲି କୁହାଯାଉଛି।
ଦେଖନ୍ତୁ, ଆସନ୍ତାକାଲି ଜନ୍ମଦିନରେ ଓଡ଼ିଶାର ମହିଳାମାନଙ୍କ ପାଇଁ ବଡ଼ ଉପହାର ନେଇକି ମୋଦି ଆସୁଛନ୍ତି ଏବଂ ଆସନ୍ତାକାଲି ଓଡ଼ିଶାର ମହିଳାମାନଙ୍କୁ ସୁଭଦ୍ରା ଯୋଜନା ଭେଟି ଦେବେ, ଯାହାକି ବହୁ ପ୍ରତୀକ୍ଷିତ ଯୋଜନା ରହିଛି ଏବଂ ଅନେକ ମହିଳା, କୋଟିରୁ ଅନେକ ମହିଳା ଏହି ଯୋଜନାକୁ ଅପେକ୍ଷା କରିକି ରହିଛନ୍ତି। ଏବଂ ଯେଉଁ 60 ଲକ୍ଷରୁ ଅଧିକ ମହିଳା ଯେଉଁମାନେ କି ପ୍ରଥମ କିସ୍ତି ପାଇବା ପାଇଁ ମଧ୍ୟ ଅପେକ୍ଷା କରିକି ବସିଛନ୍ତି, ପଞ୍ଜୀକରଣ ପରେ ପରେ ଯେଉଁମାନଙ୍କ ଖାତାକୁ 1 ଟଙ୍କା ମଧ୍ୟ ଯାଇସାରିଛି। ତେଣୁ ସମସ୍ତଙ୍କର ଅପେକ୍ଷା ରହିଛି ସେଇ ମୁହୂର୍ତ୍ତକୁ। ଏବଂ ଯାହା ପ୍ରଧାନମନ୍ତ୍ରୀଙ୍କର ପୁରୁଣା ସେଡ୍ୟୁଲରେ ଟିକେ ପରିବର୍ତ୍ତନ ହେଇଛି ଏବଂ ସେ ଆସନ୍ତାକାଲି କେବଳ ଜନତା ମଇଦାନ ନୁହେଁ, ଗାଢ଼କଣ ବସ୍ତିକୁ ମଧ୍ୟ ଯିବେ। ଏବଂ ଯାହା ପ୍ରଧାନମନ୍ତ୍ରୀଙ୍କର ସେଡ୍ୟୁଲ ରହିଛି ଯେ 10ଟା 55ରେ ସେ ଭୁବନେଶ୍ୱର, 10ଟା 50ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ସେଠାରୁ 10ଟା 55ରୁ ବାହାରି ସିଧାସଳଖ ଗାଢ଼କଣ ବସ୍ତି ଯିବେ ଏବଂ ଗାଢ଼କଣ ବସ୍ତିରେ 11ଟା 10 ପାଖାପାଖି ସେ ପହଞ୍ଚିବେ। ଏବଂ ସେଠାରେ ପହଞ୍ଚିବା ପରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ହିତାଧିକାରୀ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ। କାହିଁକିନା ଜାଣିଥିବେ ଯେ ଆସନ୍ତାକାଲି ଯେ କେବଳ ସୁଭଦ୍ରା ଯୋଜନାର ଶୁଭ ଉଦ୍ଘାଟନ ନୁହଁ, ତା ସହିତ ପାଖାପାଖି ଦେଶରେ 26 ଲକ୍ଷ ଯେଉଁ ଆବାସ ଯୋଜନାର ହିତାଧିକାରୀ ରହିଛନ୍ତି ସେମାନଙ୍କର ଗୃହ ପ୍ରବେଶରେ ବି ପ୍ରଧାନମନ୍ତ୍ରୀ ସାମିଲ ହେଉଛନ୍ତି। ସେଇଭଳି ଢଙ୍ଗରେ ଗାଢ଼କଣରେ ଯଦି ଦେଖିବା, ଯେଉଁ 36 ଜଣ ହିତାଧିକାରୀ ରହିଛନ୍ତି ଯେଉଁମାନଙ୍କର ଆସନ୍ତାକାଲି ମଧ୍ୟ ଗୃହ ପ୍ରବେଶ ହୋଇଛି, ସେମାନଙ୍କ ସହିତ ପ୍ରଧାନମନ୍ତ୍ରୀ ଯାଇକି ଆଲୋଚନା କରିବେ। ତାଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଘର ହେଇଛି ସେ ଘର ମଧ୍ୟ ବୁଲି ଦେଖିବେ ଏବଂ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ। ଏବଂ ସେଠାରେ ପାଖାପାଖି 30 ମିନିଟ୍ର କାର୍ଯ୍ୟକ୍ରମ ରହିଛି। ଗାଢ଼କଣରେ 30 ମିନିଟ୍ ଧରିକି ସେ ହିତାଧିକାରୀମାନଙ୍କ ସହିତ ଆଲୋଚନା କରିବେ, ତାଙ୍କର ଘର ମଧ୍ୟ ବୁଲି ଦେଖିବେ ଏବଂ ତାପରେ ସିଧାସଳଖ 11ଟା 45ରୁ ସେଠାରୁ ବାହାରି 11ଟା 55ରେ ସେ ଜନତା ମଇଦାନରେ ପହଞ୍ଚିବେ, ଯେଉଁଠିକି କାଲି ବଡ଼ ଧରଣର କାର୍ଯ୍ୟକ୍ରମ ଆୟୋଜନ ହେଉଛି। ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବ ଏବଂ ଜନତା ମଇଦାନ ଯଦି ପ୍ରଧାନମନ୍ତ୍ରୀଙ୍କର ପାଖାପାଖି ଘଣ୍ଟାଏ ଧରିକି କାର୍ଯ୍ୟକ୍ରମ ରହିଛି, ସେ ଘଣ୍ଟାଏ ଧରିକି ଜନତା ମଇଦାନରେ ଉପସ୍ଥିତ ରହିବେ, ଯେଉଁଠିକି ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବ। ଏବଂ ପାଖାପାଖି ଲକ୍ଷରୁ ଅଧିକ ଯେଉଁ ହିତାଧିକାରୀମାନେ ରହିଛନ୍ତି, ଯେଉଁମାନେ କି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପାଇବେ, ସେମାନଙ୍କୁ ମଧ୍ୟ ସାମିଲ କରିବା ପାଇଁ ଯୋଜନା କରାଯାଇଛି। ଲକ୍ଷରୁ ଅଧିକ ହିତାଧିକାରୀ ମଧ୍ୟ ସେଠି ଉପସ୍ଥିତ ରହିବେ ଏବଂ ପ୍ରଧାନମନ୍ତ୍ରୀ କିଛି ହିତାଧିକାରୀମାନଙ୍କୁ ସିଧାସଳଖ ସେ ନିଜ ମଧ୍ୟ ସୁଭଦ୍ରାର କାର୍ଡ ଦେବେ। ଏବଂ ତାପରେ ପରେ ଅନେକ ଗୁଡ଼ିଏ ଯେଉଁ ପ୍ରକଳ୍ପ ରହିଛି ତାର ମଧ୍ୟ ଶିଳାନ୍ୟାସ କରିବେ। ଯଦି ଦେଖିବେ ତାହେଲେ ପାଖାପାଖି 2800 କୋଟି ଟଙ୍କାର ରେଳ ପ୍ରୋଜେକ୍ଟ ରହିଛି, ଯାହାର ଆସନ୍ତାକାଲି ମଧ୍ୟ ଶିଳାନ୍ୟାସ କରାଯିବ। ଏବଂ ତା ସହିତ 1000 କୋଟିରୁ ଅଧିକ ଯେଉଁ ଜାତୀୟ ରାଜପଥ ପ୍ରକଳ୍ପ ରହିଛି, ସେପରି ଯଦି ଦେଖିବା ଯେ ଗୋଠପାଟଣାରେ ହଜାର କୋଟିରୁ ହଜାର ପ୍ରାୟ 1000 କୋଟି ଟଙ୍କାର ବ୍ୟୟବରାଦରେ ହେଉଥିବା ଯେଉଁ ସ୍ପୋର୍ଟସ ଭ୍ୟାଲି ରହିଛି ତାହାର ମଧ୍ୟ ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ଏବଂ ତା ସହିତ 14ଟି ରାଜ୍ୟର ଯେଉଁ 10 ଲକ୍ଷ ପାଖାପାଖି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଘରଗୁଡ଼ିକ ରହିଛି ସେମାନଙ୍କୁ ଯେଉଁ ହିତାଧିକାରୀମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ପ୍ରଥମ କିସ୍ତି ଦିଆଯିବ ଏବଂ 26 ଲକ୍ଷ ଯେଉଁ ହିତାଧିକାରୀ ରହିଛନ୍ତି ସେମାନଙ୍କୁ ମଧ୍ୟ ଗୃହ ପ୍ରବେଶ କରାଯିବ। ତା ସହିତ କିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତି ଟଙ୍କା ମଧ୍ୟ ଦିଆଯିବ। ତେଣୁ ମୋଟାମୋଟି ଦେଖିବାକୁ ଗଲେ ତାପରେ ସିଧାସଳଖ ଜନତା ମଇଦାନରେ ଘଣ୍ଟାଏ ଧରିକି କାର୍ଯ୍ୟକ୍ରମ ହେଇଛି। ସେଠୁ ସେ ସିଧାସଳଖ ଗୋଟାଏ ବେଳକୁ ଭୁବନେଶ୍ୱର ବିମାନ ବନ୍ଦର ଯିବେ ଏବଂ ଭୁବନେଶ୍ୱର ବିମାନ ବନ୍ଦରରୁ ଦିଲ୍ଲୀ ଫେରିଯିବେ। କିନ୍ତୁ ବଡ଼ କଥା ହେଲା ଯେ ସମସ୍ତଙ୍କର ଅପେକ୍ଷା ରହିଛି ଯେ ଆସନ୍ତାକାଲି ସେ ପ୍ରତୀକ୍ଷିତ ମୁହୂର୍ତ୍ତକୁ। ମୁଁ ଯେମିତି କହୁଥିଲି ଯେ ସୁଭଦ୍ରା କାଉଣ୍ଟଡାଉନ ଆରମ୍ଭ ହେଇଗଲାଣି ଏବଂ ଆସନ୍ତାକାଲି 10ଟା 50ରେ ପ୍ରଧାନମନ୍ତ୍ରୀ ପହଞ୍ଚିବେ।
କାଲି ଜନତା ମଇଦାନରେ ପ୍ରଧାନମନ୍ତ୍ରୀ ପହଞ୍ଚିବେ ଏବଂ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ଜନତା ମଇଦାନରେ ଆୟୋଜନ କେମିତି, ଖାସ କରି କେତେ ମହିଳା କାଲି ସାମିଲ ହେବାକୁ ଯାଉଛନ୍ତି ଜନତା ମଇଦାନରେ?
ଦେଖନ୍ତୁ, ଆସନ୍ତାକାଲି ଯେତେବେଳେ ସୁଭଦ୍ରା ଯୋଜନାକୁ ଶୁଭାରମ୍ଭ କରାଯିବ, ପ୍ରଧାନମନ୍ତ୍ରୀ ଯେତେବେଳେ ଆକୁ ଲଞ୍ଚ କରିବେ, ଆକୁ ବ୍ୟାପକ ଭାବେ କେବଳ ରାଜ୍ୟ ସ୍ତରରେ ନୁହଁ, ବ୍ଲକ ସ୍ତରଠୁ କୁହନ୍ତୁ ଜିଲ୍ଲା ସ୍ତରରେ ମଧ୍ୟ ବ୍ୟାପକ ଭାବେ ଆୟୋଜନ କରିବା ପାଇଁ ମଧ୍ୟ ସରକାରୀ ଅନେକ ସରକାର ସ୍ତରରେ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସରକାରୀ ସ୍ତରରେ ପ୍ରସ୍ତୁତି ମଧ୍ୟ କରାଯାଇଛି। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ଯଦି ଦେଖିବା, ଯେଉଁଠି ପ୍ରଧାନମନ୍ତ୍ରୀ ଜନତା ମଇଦାନରେ କାଲି ଉପସ୍ଥିତ ରହିବେ, ସେଠି ପାଖାପାଖି ଲକ୍ଷରୁ ଅଧିକ ଯେଉଁ ମହିଳାମାନେ ଅଛନ୍ତି, ଯେଉଁମାନେ କି ଟଙ୍କା ପ୍ରଥମ କିସ୍ତି ପାଇବେ, ଯେଉଁମାନଙ୍କୁ ସାମିଲ କରାଯାଇଛି, ସେମାନେ ସେଠାରେ ଉପସ୍ଥିତ ରହିବେ। ଏବଂ ମୁଁ ଯେମିତି କହୁଥିଲି ଯେ କିଛି ମହିଳାଙ୍କୁ ସିଧାସଳଖ ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ସୁଭଦ୍ରା କାର୍ଡ ଯୋଗାଇ ଦେବେ। ତେଣୁ ଲକ୍ଷରୁ ଅଧିକ ମହିଳା ରହିବା ସହିତ ତା ସହିତ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ମଧ୍ୟ କିଛି କିଛି ହିତାଧିକାରୀ ସେ ଜନତା ମଇଦାନରେ ଉପସ୍ଥିତ ରହିକି ସେ କାର୍ଯ୍ୟକ୍ରମରେ ସାମିଲ ହେବେ। ଏବଂ ଯଦି ଦେଖିବା ଯେଉଁ ବ୍ଲକ ସ୍ତରରେ କଥା କୁହନ୍ତୁ, ଜିଲ୍ଲା ସ୍ତରରେ ଯେଉଁ କାର୍ଯ୍ୟକ୍ରମ ମଧ୍ୟ ସରକାର ସ୍ଥିର କରିଛନ୍ତି, ବ୍ଲକ ସ୍ତରରେ ମଧ୍ୟ 5000 ପାଖାପାଖି ମହିଳାଙ୍କୁ ଏକାଠି କରାଯିବ ଏବଂ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମର ସିଧାସଳଖ ଯେଉଁ ଲାଇଭ୍ ସିଧା ପ୍ରସାରଣ ସେମାନେ ମଧ୍ୟ ଦେଖିପାରିବେ। ଜନତା ମଇଦାନ ଯେଉଁ କାର୍ଯ୍ୟକ୍ରମ ହେଇଛି ଏବଂ ଯେତେବେଳେ ପ୍ରଧାନମନ୍ତ୍ରୀ ଏହାକୁ ଲଞ୍ଚ କରିବେ, ପ୍ରଧାନମନ୍ତ୍ରୀ ଏହାକୁ ଶୁଭାରମ୍ଭ କରିବେ ଏବଂ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଅଭିଭାଷଣ ରହିବ ତାକୁ ମଧ୍ୟ ବ୍ଲକ ସ୍ତରରେ କେମିତି ଯେଉଁ 5000 ମହିଳା ଏକାଠି କରାଯିବ ସେମାନେ ମଧ୍ୟ କେମିତି ଏହାର ସିଧା ପ୍ରସାରଣ ଦେଖିପାରିବେ, ପ୍ରଧାନମନ୍ତ୍ରୀଙ୍କୁ ସିଧାସଳଖ ଦେଖିପାରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି।
ଏ ତମାମ ବ୍ୟବସ୍ଥା କରାଯାଇଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତକୁ ନେଇ। 10ଟା 50ରେ ପହଞ୍ଚିବା ପରେ ଗାଡ଼କଣ ବସ୍ତି ଯିବେ, ହିତାଧିକାରୀମାନଙ୍କ ସହିତ ଆଲୋଚନା କରିବେ, ଯେଉଁମାନେ ଆବାସ ଗୃହ ପ୍ରବେଶ କରିବେ ତାଙ୍କ ସହିତ। ତାପରେ ଜନତା ମଇଦାନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା କାର୍ଯ୍ୟକ୍ରମ ଏବଂ ଏ ତମାମ ସିଡ୍ୟୁଲ ବାବଦରେ ଯାହା ଆପଣ ସୂଚନା ମଧ୍ୟ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।